କଲମପୁର ବ୍ଲକ ଇଚ୍ଛାପୁର ୟଙ୍ଗଷ୍ଟର କ୍ରିକେଟ ଟିମ୍ର ଦିବାକର, ଅରୁଣ, ଜିତେନ, ଗିରୀଶ, ଶଶି, ପୀତବାସ, ମଣ୍ଟୁ, ସୀମାନ, ଅମୂଲ୍ୟ ପ୍ରମୁଖଙ୍କ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ 14 ତାରିଖରେ ଉଦ୍ଯାପନ ହୋଇଯାଇଛି। 8 ଦିନ ବ୍ୟାପୀ ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି କ୍ରିକେଟ ଖେଳାଳି ଦଳ ଅଂଶଗ୍ରହଣ କରି ଛକା ଚୌକା ମାରି ଖେଳ ପ୍ରଦର୍ଶନ କରିଥିଲେ। ଆଖପାଖ ଗାଁରୁ ବହୁ ସଂଖ୍ୟକ କ୍ରିକେଟ ପ୍ରେମୀ ଖେଳ ଉପଭୋଗ କରିଥିଲେ। ବାଲିଛଡ଼ା ଏବଂ ଦେବପୁର ମଧ୍ୟରେ ସେମିଫାଇନାଲ 10 ଓଭର ଖେଳ ହୋଇଥିଲା। 126 ରନ୍ କରି ଦେବପୁରକୁ ହରାଇ ବାଲିଛଡ଼ା ଦଳ ବିଜୟୀ ହୋଇ ଫାଇନାଲ ଖେଳିବା ପାଇଁ ଯାଇଥିଲା। ସେହିଭଳି ମାଟିଖାଲ ଏବଂ ଖଣ୍ଡି ଡଙ୍ଗରିଗୁଡ଼ା ଦଳ ମଧ୍ୟରେ ସେମିଫାଇନାଲ ଖେଳରେ ଜୋରଦାର ଖେଳ ହୋଇଥିଲା। ସେଥିମଧ୍ୟରେ ଡଙ୍ଗରିଗୁଡ଼ା ଦଳ ମାତ୍ର 134 ରନ୍ ସଂଗ୍ରହ କରିଥିବା ବେଳେ ମାଟିଖାଲ ଦଳ 140 ରନ୍ କରି ବାଜିମାତ କରିବା ସହ ଫାଇନାଲରେ ପହଞ୍ଚିଥିଲା। ଫାଇନାଲରେ ଖେଳ ଉଭୟ ବାଲିଛଡ଼ା ଏବଂ ମାଟିଖାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳର ଶୁଭାରମ୍ଭ କରିବା ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶକୁନ୍ତଳା ଶର୍ମା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପ୍ରଥମ ଛକା ମାରିଥିବା ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମେ ଟସ୍ ଜିତି ମାଟିଖାଲ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। 12 ଓଭର ବଲ୍ ଖେଳ ମଧ୍ୟରେ 4ଟି ୱିକେଟ୍ ହରାଇ ମୋଟ 136 ରନ୍ ସଂଗ୍ରହ କରିପାରିଥିଲେ। ସେପରି ବାଲିଛଡ଼ା ଦଳ ବ୍ୟାଟିଂ ସମୟରେ ମୋଟ 8ଟି ୱିକେଟ୍ ହରାଇ 11 ଓଭର ମଧ୍ୟରେ 108 ରନ୍ ସଂଗ୍ରହ କରିପାରିଥିଲେ। ଶେଷରେ ମାଟିଖାଲ ଦଳଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ଏହି ଖେଳ ସମାପନ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚନ ମଇଦାନକୁ ଆସିଥିବା ବିଜୁ ଜନତା ଦଳର ପ୍ରାର୍ଥିନୀ ନିବେଦିତା ହଂସ ଯୋଗଦେଇ ଚମ୍ପିଆନ ମାଟିଖାଲ ଦଳକୁ ୟଙ୍ଗଷ୍ଟର ଟିମ୍ ପକ୍ଷରୁ ରଖାଯାଇଥିବା 15,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଏବଂ ବାଲିଛଡ଼ା ଦଳକୁ 10,000 ଟଙ୍କା ସହିତ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏଥିରେ କଲମପୁର ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ମିଲନ କୁମାର ପାତ୍ର, ବିଜୁ ଜନତା ଦଳ ଉପସଭାପତି ଚନ୍ଦ୍ରମଣି ନିଆଲ ଯୋଗଦେଇ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ ହାସଲ କରିଥିବା ମାଟିଖାଲର ସୁମନ୍ତଙ୍କୁ ଟ୍ରଫି ଦେଇ ସମ୍ମାନିତ କରିଥିଲେ। ମାଟିଖାଲ କ୍ରିକେଟ ଦଳ କ୍ୟାପ୍ଟେନ୍ ବୈକୁଣ୍ଠ ମାଝୀ, ସରୋଜ ନିମୁଲିଆ ତାଙ୍କ ଟିମ୍ ସହ ଉପସ୍ଥିତ ରହି ଟ୍ରଫି ଗ୍ରହଣ କରିଥିଲେ। ଏହି କ୍ରିକେଟ ଖେଳକୁ ସୁନ୍ଦର ନିୟମାବଳୀ ମଧ୍ୟରେ ଭବାନୀ ଶଙ୍କର ଗହିର ଏବଂ ମୀନକେତନ ମାଝୀ ଅମ୍ପାୟାର କରି ପରିଚାଳନା କରିଥିଲେ।
ତ ଲାଗିଥିସି ତ ହାରିଛୁ ବୋଲିକିନା ବି ଆମକେ କିଛି ଦୁଃଖ କରବାର ନାଇଁ ନା। ତ ହାରିଛୁ ମାନେ ବି ଆମେ ଜିତିଛୁ, ଆଉ ଯେନ୍ ଟିମ୍ ଜିତିଛନ୍ ଜିତିଛନ୍, ତଥାପି ବି ହାରିଛୁ ମାନେ ଯେନ୍ ଟିମ୍ ହାରିଛନ୍ ତେନେ ବି କିଛି ଦୁଃଖ କରବାର ନା, ହାରିଛୁ ବୋଇଲେ ବି ଜିତିଛୁ ଆମେ। ତ ୱିନର ଟିମ୍କେ ତ ମୁଇଁ କଂଗ୍ରାଚୁଲେସନ୍ ଜଣାଉଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଟିମ୍ ରନର୍ସ ଅପ୍ ହେଲେ ତାଙ୍କେ ବି କଂଗ୍ରାଚୁଲେସନ୍ ଜଣାଉଛେ। ତ ଆଉ ଗୋଟେ କଥା କହିବି।
ଦ୍ୱାରା ବିହାରୀ ତାଙ୍କର ଟିମ୍ ଲାଗି ବହୁତ ସୁନ୍ଦର ଖେଳିଥିଲେ ସୁମନ୍ତ, ଯେନ୍ଟାକି ଦୁଇଟା man of the series ଆଉ ମ୍ୟାନ୍ ଅଫ୍ the match ପାଇବାଟା ବି ଗୋଟେ ଭାଗ୍ୟର କଥା ହେ। ବହୁତ ସୁନ୍ଦର ଖେଳିଥିଲେ ଆମର ବାଲିଛଡ଼ାରୁ।
ଶକୁନ୍ତଳା ଶର୍ମା।
ଆଚ୍ଛା, ଆଜି କାହିଁ ଆସିଛନ୍ ଏଇଟା?
ଏଇଟା କ୍ରିକେଟ ଖେଳ ଆରମ୍ଭ ହେଇছে। ମୁଇଁ ଦେପୁର ଜିପି ସରପଞ୍ଚ ପ୍ରାର୍ଥିନୀ ହେଇଛେ। ହଁ, ଶାନ୍ତିଶୁଲାରେ କ୍ରିକେଟ ଖେଳ ଆରମ୍ଭ ହେଇଛି। ମୋକେ ଗେଷ୍ଟ ହିସାବେ ଡାକିଛନ୍ତି। ଶାନ୍ତିଶୁଲାରେ କ୍ରିକେଟ ଖେଳ ସରୁ ପ୍ରାର୍ଥିନୀ।
ବୈକୁଣ୍ଠ ମାଝୀ।
ହଁ, କାଣା କେନ୍ ଗାଁର ଏଇଟା?
ମାଟିଖାଲ କ୍ୟାପ୍ଟେନ୍।
କ୍ୟାପ୍ଟେନ୍। କେନ୍ କାର ସଙ୍ଗେ ଖେଳିଲେ ଫାଇନାଲ ଆସିଛ ଏଇଟା?
ଏଇଟା ଆମ ଖନି ଡଙ୍ଗରିଗୁଡ଼ା ସାଙ୍ଗେ ସେମିଫାଇନାଲ୍ ଖେଳିଲୁ। ସେମିଫାଇନାଲ୍ ଆମକେ ସେମାନେ ଟାର୍ଗେଟ୍ ଦେଇଥିଲେ 134। ତାପରେ ଆମେ 135 ରନ୍ କରି କରି ବିଜୟ କଲୁ। ତାପରେ ଏବେ ଫାଇନାଲ୍ ଖେଲମୁ ବାଲିଛଡ଼ା ସାଙ୍ଗେ।
କେନ୍ତା ଲାଗୁଛି ଆଜି, କେନ୍ ପ୍ରକାର ଗୋଟେ ଖେଳ ଉମଙ୍ଗ ଉତ୍ସାହ ଅଛି?
ବହୁତ ଖୁସି ଲାଗୁଛି ଆର୍ ବହୁତ ଉତ୍ସାହ ବି ଲାଗୁଛି ଖେଲବାର୍ ଲାଗି।
ଆଉ ଜିତବାର ଆଶା ରଖିଛ?
ହଁ, ଜିତବାର ଆଶା ତ ନିଶ୍ଚୟ ଅଛି।
ନା ଆଜ୍ଞା?
ଭବାନୀ ଶଙ୍କର ଗହିର।
ହଁ, ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍?
ସାର୍।
ଆଚ୍ଛା, ଆଜି କାଣା ଫାଇନାଲ?
ଆଜି ଫାଇନାଲ ଖେଳ ଅଛି ସାର୍, ଯେନ୍ଟା ଆମର 16 ଟିମ୍ ଅଂଶଗ୍ରହଣ କରିଥିଲେ ଆଉ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛନ୍ ବାଲିଛଡ଼ା ଏବଂ ମାଟିଖାଲ। ଆଜି ଫାଇନାଲ ଦିବସର ମ୍ୟାଚ୍ ଅଛି। 16ଟା ଟିମ୍ ଅଂଶଗ୍ରହଣ କରିଥିଲେ ସାର୍।
ଆଉ କେନ୍ ପ୍ରକାର ଖେଳରେ ମାନେ ପରିବେଷଣ ହେଇଥିଲା?
ସାର୍, ସବୁ ଶାନ୍ତି ଶୃଙ୍ଖଳାରେ ଖେଳ ଚାଲିଛି ସାର୍। ଆଉ ଦୀର୍ଘ 8 ଦିନ ଧରିକିନା ଖେଳ ହେଇଥିଲା ଏଇଟା।
ଆଜି ଫାଇନାଲ ଅଛି?
ଆଜି ଫାଇନାଲ ସାର୍।
Thank you.
Balishara, Ranjit Kumar Chhatri ଆଜ୍ଞା।
ହଁ, କାଣା ଅଛନ୍ ଏଇଟା କ୍ରିକେଟ ଟିମ୍ର କ୍ୟାପ୍ଟେନ୍?
କ୍ୟାପ୍ଟେନ୍, ହଁ।
ତ ଆଜି ଫାଇନାଲକେ ପହଞ୍ଚିଛନ୍?
ଆଜ୍ଞା।
କାର କାର ସାଙ୍ଗେ ଖେଳିଲେ?
ସେମିଫାଇନାଲ ଦେବପୁର ସଙ୍ଗେ ଖେଳି କରି ଆଜ୍ଞା ଆମେ ଫାଇନାଲକେ ପହଞ୍ଚିଛୁ।
କେନ୍ତା ଲାଗୁଛେ ଆଜି ଖେଲ କାଣା ହେବା ବୋଲୁଛନ୍?
ଆଜିର ଖେଲ ଭଲ୍ ହେବା ବୋଲି ମୋର ମନ କହୁଛେ ଆଜ୍ଞା।
କେନ୍ ଗାଁ ବେଲେ ଏଇଟା?
ଆଜ୍ଞା।
କେନ୍ ଗାଁରୁ ଆସିଛନ୍?
ବାଲିଛଡ଼ାରୁ ଆଜ୍ଞା।
କାର ସାଙ୍ଗେ ଖେଲବେ ଫାଇନାଲ?
ମାଟିଖାଲ ଆଜ୍ଞା।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।